Welcome to SK Education Track. ଆଜିର ଲେସନ୍ ରହିଛି ଇଂରାଜୀ ଭାଷାର ଶବ୍ଦ ବିଷୟକୁ ନେଇ। ଶବ୍ଦ କହିଲେ କ'ଣ, ଶବ୍ଦ ଭିତରେ ଲୁଚି ରହିଥିବା ଅନେକ ତଥ୍ୟକୁ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ତେଣୁ ଏହା ପୂର୍ବରୁ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ what is word? ତେଣୁ ବର୍ତ୍ତମାନ ଆମେ ଦେଖିବା what is ୱାର୍ଡର answer. A word is a speech sound or a combination of sound or its representation in writing that symbolizes and communicates meaning and may consist of a single morpheme or a combination of morphemes is called word. Clear? ଏକ ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଆମେ ଶବ୍ଦ ବୋଲି କହିଥାଉ। ଓଡ଼ିଆର ଏକ ସଂଜ୍ଞାକୁ ଆପଣମାନଙ୍କ ପାଖରେ ଆମେ ପ୍ରେଜେଣ୍ଟ କରିବାର ଉଦ୍ଦେଶ୍ୟ ହେଉଛି ବୁଝିବା ପାଇଁ, ଯାହା ଆପଣଙ୍କୁ ସହଜ ହେବ। ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ ଯଦି କିଛି ଅର୍ଥ ଥାଏ, ତାହାକୁ ଆମେ ବି ଶବ୍ଦ କହିପାରିବା, ୱାର୍ଡ କହିପାରିବା। କ୍ଲିୟର? ତେଣୁ ଆମେ ବର୍ତ୍ତମାନ ଦେଖିବା, ଗୋଟିଏ ଛୋଟ ଏକ୍ଜାମ୍ପଲ ନେବା, ଯେଉଁ ଏକ୍ଜାମ୍ପଲ ଆପଣଙ୍କୁ ହେଲ୍ପ କରିବ ଏସବୁ ୱାର୍ଡ ବିଷୟରେ ଥିବା ଆଇଡ଼ିଆ ଗୁଡ଼ିକ ପାଇଁ ଡେଭଲପ୍ କରିବା ପାଇଁ। ବୁକ୍, ବୁକ୍କୁ ଆମେ ୱାର୍ଡ କହିବା, କାରଣ ଏହାର ମିନିଂ ଅଛି, ଏହାର ସ୍ପେସ୍ ଠିକରେ ବ୍ୟବହାର ହେଇଛି, ଏହାର ଲେଟର ସ୍ମଲ୍ ଲେଟରକୁ ଆମେ ଠିକରେ ବ୍ୟବହାର କରିଛୁ, ଲେଟର ଅର୍ଡର ଠିକରେ ଅଛି। ଏହି ଚାରୋଟି କ୍ୱାଲିଟି ବୁକ୍ ମେଣ୍ଟେନ୍ କରିଥିବା ହେତୁ ଆମେ ବୁକ୍ କୁ ୱାର୍ଡ ବୋଲି କହିପାରିବା। ତେଣୁ ଯେତେବେଳେ ଆମେ ଏହି meaning, space, capital and small letter ବ୍ୟବହାର ଆଉ ଲେଟର ଅର୍ଡର ବିଷୟରେ ଯଦି କିଛି ସୂଚନା ପାଇବା ନାହିଁ, ତାହେଲେ ଆମେ ତାକୁ ୱାର୍ଡ କହିପାରିବା ନାହିଁ। ଏକ୍ଜାମ୍ପଲ ଆମେ ନେବା। ଏହାକୁ ଆମେ ୱାର୍ଡ କହିପାରିବା ନାହିଁ, କାରଣ ଏହାର ମିନିଂ ନାହିଁ। କ୍ଲିୟର? ସେକେଣ୍ଡ ଏକ୍ଜାମ୍ପଲ ଆମେ ନେବା। ଏହାକୁ ଆମେ ୱାର୍ଡ କହିପାରିବା ନାହିଁ। ପ୍ରଥମ ଅକ୍ଷର ବଡ଼, ଦ୍ୱିତୀୟ ଅକ୍ଷର ବଡ଼, ତୃତୀୟ ଅକ୍ଷର ସାନ, ଚତୁର୍ଥ ଅକ୍ଷର ସାନ। ଏହା ମଧ୍ୟ ୱାର୍ଡ ପଦବାଚ୍ୟ ନୁହେଁ। ଏହାକୁ ଆମେ ୱାର୍ଡ କହିପାରିବା ନାହିଁ, କାରଣ ବି ଠାରୁ ଓ ସ୍ପେସ୍, ଓ ଠାରୁ ଓ ସ୍ପେସ୍ ଠିକ ନାହିଁ। ତେଣୁ ସ୍ପେସ୍ ମେଣ୍ଟେନ୍ ଠିକରେ ହୋଇନଥିବା ହେତୁ ଏହାକୁ ଆମେ ୱାର୍ଡ କହିପାରିବା ନାହିଁ। ଏହାକୁ ବି ଆମେ ୱାର୍ଡ କହିପାରିବା ନାହିଁ। ପ୍ରଥମ ଅକ୍ଷର ବଡ଼ ଅଛି, ତା ପରବର୍ତ୍ତୀ ଅକ୍ଷର ବଡ଼ ସାନ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ତୃତୀୟ ଅକ୍ଷର ଛୋଟ ଅଛି, ଚତୁର୍ଥ ଅକ୍ଷର ବି ଠାରୁ ମଧ୍ୟ ବଡ଼ ଅଛି। ତେଣୁ ଏହାକୁ ମଧ୍ୟ ଆମେ ୱାର୍ଡ କହିପାରିବା ନାହିଁ। ଯାହାକୁ ଆମେ ଲେଟର ଅର୍ଡର ଇନଭର୍ସନ ହେଇଛି, ସେଥିପାଇଁ ଆମେ ତାକୁ ୱାର୍ଡ କହିପାରିବା ନାହିଁ। ତେଣୁ ଆମେ କ'ଣ ଜାଣିଲେ? ଲେଟର ଅର୍ଡର ଇନଭର୍ସନ ଥିଲେ ଆମେ ୱାର୍ଡ କହିପାରିବା ନାହିଁ, ମିନିଂ ନଥିଲେ ଆମେ ତାକୁ ୱାର୍ଡ କହିପାରିବା ନାହିଁ, ସ୍ପେସ୍ ମେଣ୍ଟେନ୍ ପ୍ରପରଲି ଯଦି ନ ହୋଇଛି, ତାହେଲେ ଆମେ ୱାର୍ଡ଼ କହିପାରିବା ନାହିଁ। କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଉପଯୁକ୍ତ ବ୍ୟବହାର ଯଦି ହେଇନାହିଁ, ତାହେଲେ ଆମେ ତାକୁ ୱାର୍ଡ଼ କହିପାରିବା ନାହିଁ। ଲେଟର ଅର୍ଡ଼ର, ଯାହା ମୁଁ ଆଗରୁ କହୁଥିଲି, ଏସବୁ ଯେଉଁ କ୍ୱାଲିଟି ରହିଛି, ଏ କ୍ୱାଲିଟି ଯଦି ମେଣ୍ଟେନ୍ କରୁଛି, ତାହେଲେ ଆମେ ତାକୁ ଇଂରାଜୀ ୱାର୍ଡ଼ କହିପାରିବା। କ୍ଲିଅର? ତେଣୁ ଆମେ ଜାଣିଲେ କ'ଣ? Letter order, capital small letter proper use, ସ୍ପେସ୍ର proper use, meaning ସ୍ୱତନ୍ତ୍ର ଥିବାର ଆବଶ୍ୟକତା ରହିଛି, ତାହେଲେ ଆମେ ଗୋଟିଏ ଇଂରାଜୀ ୱାର୍ଡ଼ ବୋଲି ତାକୁ ଆମେ କହିପାରିବା। କ୍ଲିଅର? ତେଣୁ ବର୍ତ୍ତମାନ ଆମେ ଆଜିର କ୍ଲାସ୍ରେ ଆପଣମାନଙ୍କୁ ଯେଉଁ ଟ୍ରିକ୍ସ ଆଉ ଟ୍ରାପିଂ ସିଷ୍ଟମକୁ ଆମେ ପ୍ରେଜେଣ୍ଟ କରୁଛୁ, ତା ଇଂରାଜୀ ଭାଷାକୁ ବଳିଷ୍ଠ କରିବା ପାଇଁ ଏକ ପ୍ରକ୍ରିୟା ବୋଲି ଆମେ ଅନୁଭବ କରୁଛୁ। ତେଣୁ ନିରନ୍ତର ଭିଡ଼ିଓ ଆପଣ ଆମଠାରୁ ଦେଖନ୍ତୁ। SK education track Odia ଭାଷାକୁ ନେଇ ଇଂରାଜୀ ଭାଷାର ବିକାଶ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ତାହାର ଏକ ପ୍ରକ୍ରିୟା ଆପଣମାନଙ୍କର ମତାମତରୁ ହିଁ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଆପଣମାନେ ଆପଣମାନଙ୍କର ପ୍ରତିକ୍ରିୟା, ସମାଲୋଚନା, ସକାରାତ୍ମକ ସୂଚନା ଆମ ପାଖକୁ ପହଞ୍ଚେଇଲେ ଆମର ଏପରି ଭିଡ଼ିଓର ଦ୍ୱିଗୁଣିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆଜିର କ୍ଲାସ୍ କେମିତି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ।